କେନ୍ଦ୍ରାପଡ଼ା ରାଜନଗରରେ ଜୁଏଲାରୀ ଦୋକାନରୁ ବଡ଼ ଧରଣର ଲୁଟ୍। ମାଲିକ ପୂଜା କରୁଥିବା ବେଳେ 20 ଲକ୍ଷ ଟଙ୍କାର ଅଳଙ୍କାର ବ୍ୟାଗ୍ ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ରାଜ୍ୟ ସରକାରଙ୍କ ଆତ୍ମପ୍ରଚାର ନେଇ ଖବରକାଗଜରେ କୋଟି କୋଟି ଟଙ୍କାର ବିଜ୍ଞାପନକୁ ବିରୋଧ। ରାଜଧାନୀରେ ସୂଚନା ଅଧିକାର କର୍ମୀଙ୍କ ବିକ୍ଷୋଭ। ପୋଡ଼ିଲେ ବିଜ୍ଞାପନ ଥିବା ନ୍ୟୁଜ୍ ପେପର। ଜଗି ମଙ୍ଗତଙ୍କୁ ସମନ ପ୍ରତିବାଦରେ ବିଧାନସଭା ସ୍ୱାଧିକାର କମିଟିରୁ ବିଜେପି ବିଧାୟକ ଦଳ ନେତା କେଭିଙ୍କ ଇସ୍ତଫା। କହିଲେ, ରାଜନୈତିକ ଉଦ୍ଦେଶ୍ୟରେ ହଇରାଣ ପାଇଁ ଡକାଯାଇଥିଲା। ପୂର୍ବରୁ ଏଭଳି ସମନର ନାହିଁ ନଜିର। ରାଜ୍ୟରେ ଥମୁନି ନାବାଳିକା ଅନ୍ତଃସତ୍ତ୍ୱା ଲଜ୍ଜା। କୋରାପୁଟ ଦଶମନ୍ତପୁରରେ ଅନାଥ ଝିଅକୁ ବିବାହର ପ୍ରଲୋଭନ ଦେଖାଇ ପ୍ରତାରଣା ଅଭିଯୋଗ। ଥାନାରେ ପିଉସୀଙ୍କ ଏତଲା ପରେ ସମ୍ପର୍କୀୟ ମାମୁଁ ଅଟକ। ଏବଂ ଲୋକପାଳ ଆଇନ ଲାଗୁ ଦାବିରେ ପୁଣି ସମାଜସେବୀ ଆନ୍ନା ହଜାରେଙ୍କ ଅନଶନ। ଦିଲ୍ଲୀ ନୁହେଁ, ଏଥର ନିଜ ଗାଁ ମହାରାଷ୍ଟ୍ରର ରାଲେଗାଁव ସିଦ୍ଧିରେ ଆମରଣ ଅନଶନରେ ବସିଛନ୍ତି ଆନ୍ନା।